ପଞ୍ଚଦେବତାଭ୍ୟं ପାଦାସନ ନମଃ। ଅର୍ଘ୍ୟं ସମର୍ପୟ ପଞ୍ଚଦେବତାଭ୍ୟं ଅର୍ଘ୍ୟं ସମର୍ପୟ ସମର୍ପୟାମି। ଭୂର୍ଭୁବସ୍ୱ ଘଟପୂଜିତେ ପଞ୍ଚଦେବତାଭ୍ୟं ଘଟପୂଜିତେ ପଞ୍ଚଦେବତାଭ୍ୟं।
ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭରାତ୍ରି। ସାଙ୍ଗମାନେ, ଆଜିର ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜିର ସମାଜରେ ପାଶ୍ଚାତ୍ୟ ସଭ୍ୟତା ଆମ ସନାତନ ଧର୍ମକୁ ଛାଡ଼ିକିରି ଆମ ଦେଶବାସୀ ବା ଆମ ଓଡ଼ିଶାବାସୀ ଲୋକ ମଧ୍ୟ ପାଶ୍ଚାତ୍ୟ ସଭ୍ୟତାକୁ ଆପଣେଇଛନ୍ତି। ଏହି ସମାଜରେ ଆମର ମେନ୍ ହେଉଛି ମାନେ ଜନ୍ମଦିନ ଯେଉଁ ପାଳନ କରୁଛନ୍ତି, ଜନ୍ମଦିନଟା କ'ଣ କରୁଛନ୍ତି ଯେ କାଟୁଛନ୍ତି ଏବଂ ମହମବତୀ ଲଗେଇକିରି ଲିଭେଇ ଦେଉଛନ୍ତି। କାରଣ ଆମ ହିନ୍ଦୁ ଧର୍ମରେ ଦୀପ ଜଳାଇବା ନିହାତି ଆବଶ୍ୟକ। ତେଣୁକରି ଏ ଯାହା ବଙ୍ଗଳାଦା ଝିଅର ଆମର ଏଠି ପୂଜା ଆରମ୍ଭ ହେଇଯାଇଛି। ଇଏ ଜନ୍ମଦିନ ଉପଲକ୍ଷେ ପୂଜା ଏବଂ କିର୍ତ୍ତନ, ସେପଟେ ପୁରୀ ଡାଲମା ମଧ୍ୟ କରାହେଉଛନ୍ତି। ଚାଲନ୍ତୁ, ବର୍ତ୍ତମାନ ଅଧ୍ୟାୟ ବ୍ଲଗଟା ଆରମ୍ଭ ହେବ।
ନମଃ। ଆଦିତ୍ୟ ପାଦାସନ ନମଃ। ବରୁଣା ଘଟପୂଜା ପଞ୍ଚଦେବତାଭ୍ୟं ପାଦାସନ ନମଃ। ଅର୍ଘ୍ୟं ସମର୍ପୟ ପଞ୍ଚଦେବତାଭ୍ୟं ଅର୍ଘ୍ୟं ସମର୍ପୟ ସମର୍ପୟାମି। ଭୂର୍ଭୁବସ୍ୱ ଘଟପୂଜିତେ ପଞ୍ଚଦେବତାଭ୍ୟं ଘଟପୂଜିତେ ପଞ୍ଚଦେବତାଭ୍ୟं। ଗିରିଜା ନନ୍ଦନ ପ୍ରଭୁ ସର୍ବବିଘ୍ନ ବିନାଶାୟ ଶ୍ରୀ ଗଣାଧିପତये ନମଃ।
ଭଲ କି ଅନେଇଲୁ।
ଓ ଗଣେଶାୟ ପୁଷ୍ପं ସମର୍ପୟାମି। ବରୁଣାୟ ନମଃ। ବରୁଣାୟ ପୁଷ୍ପं ନମଃ। ବରୁଣାୟ ପୁଷ୍ପं ନମଃ। ଆଦିତ୍ୟ ନମଃ ପୁଷ୍ପं ନମଃ। ଲିଖିତେ ପୁଷ୍ପं ନମଃ। ଗ୍ରାମ୍ୟରେ ପୁଷ୍ପं ସମର୍ପୟ ସମର୍ପୟାମି। ଓ ଧୂପं ସ୍ୱାହା। ବନସ୍ପତି ଅଶ୍ୱ ଧୂପं ସ୍ୱାହା। ଘଟପତି ପଞ୍ଚଦେବତାଭ୍ୟं ଧୂପं ସ୍ୱାହା। ଘଟପତି ପଞ୍ଚଦେବତାଭ୍ୟं ଦୁର୍ସଂସମ୍ତି ମହାତ୍ମା ଦୀପା ଦୀପं ସ୍ୱାହା। ଧୂପ ଦୀପ ନୈବେଦ୍ୟं ସ୍ୱାହା। ଓಂ ଈଶ୍ୱର ଶୈବं ତାରଂ ଚାପକୁଣ୍ଢନ ଧେନୁର୍ମୁଦ୍ରା ମହାମୁଦ୍ରା ଅମୃତେ ପରିମେ କରଣାନି। ଓ ଧର୍ମାୟ ନମଃ, ଜ୍ଞାନାୟ ନମଃ, ବୈରାଗ୍ୟ ଅଶ୍ୱ ବ୍ରାହ୍ମଣ ମହାଲକ୍ଷ୍ମୀ ନମଃ। ଘଟପତି ପଞ୍ଚଦେବତାୟ ନମଃ। ଗଣେଶାୟ ଯଥା ସୋପାହାର ନୈବେଦ୍ୟं ସ୍ୱାହା। ପ୍ରାଣାୟସ ଅପାନାୟସ ମୟାନାୟସ ଉଦାନାୟସ ସମାନସତ୍ରୟ ସ୍ୱାହା। ନୈବେଦ୍ୟାନ୍ତ ପରେ ପ୍ରତି ଆଚମନ୍ୟ ପୁଣ୍ୟସୁଧା। ଓ ଘଟ ପଞ୍ଚଦେବତାୟ ମୁଖବାସଗ୍ର ମୁଖಂ ଅକ୍ଷତौ ନମଃ। ଖର୍ବସ୍ଥୂଲତନୁ ଗଜେନ୍ଦ୍ରବଦନଂ ଲମ୍ବୋଦରଂ ସୁନ୍ଦରଂ ପଞ୍ଚମଧୁମଧୂପ ଶ୍ରୀ ଗଣେଶ୍ୱରାୟ ପୁଷ୍ପं ସମର୍ପୟ ସମର୍ପୟାମି। ଆଉ ପୁଣ୍ୟତିଥୁ ଲାଲ ଶ୍ରୀମତୀ ନାରଦ ପ୍ରୀତି ଶ୍ରୀଦାସସ୍ୟ ମମ ସଂକଳ୍ପିତ କର୍ମଣି ସିଦ୍ଧିରସ୍ତୁ, କର୍ମଣି ସିଦ୍ଧିରସ୍ତୁ। ଭୂରୁଜ୍ୱଳିତ ବିଶ୍ୱ ସଂକଳ୍ପସ୍ତୁ। ଉମା ସୁତ ଶୋକ ବିନୟ ଗଣେଶାୟ ଗଣେଶାୟ।
ହୁଁ।
ଗଣେଶାୟ ନମଃ। ଗଣେଶାୟ।
ତୁ କୀର୍ତ୍ତନ ଟିମ୍ରେ ରହିଲୁ ଏଇଠାରୁ, ହେଲା? କୀର୍ତ୍ତନ ଟିମ୍ରେ ଏଠାରୁ ତୁ ରହିଲୁ, କୀର୍ତ୍ତନ କରିବୁ। ସେ ଯୁଆଡ଼େ ଯିବେ କୀର୍ତ୍ତନ କରିବାକୁ, ତୁ ଯିବୁ ସିଆଡ଼େ କୀର୍ତ୍ତନ କରିବାକୁ।
ସାଙ୍ଗମାନେ, ଆଜି ବଙ୍ଗୁଲି ଦାଦା ଝିଅର ଜନ୍ମଦିନ ପାଳନ କରାଯାଉଛି। ମାନେ ଯେଉଁଠି ଭୋଜି ହେବ, ମାନେ ଆମ ଗାଁରେ ଭୋଜି ହେଉଛି, ପୁରୀ ଫୁରୀ ଛଣାଛଣି ହେଉଛି, କେବଳ ଚନ୍ଦନ ଦାୟିତ୍ୱ ନେଉଛି ତାର, କେବଳ ପୁରୀ ହିଁ ଛାଣିବାକୁ ଯାଉଛି। ନା କ'ଣ? ହଁ, ନା ଭିଡ଼ିଓ କ'ଣ ସେ ଇଏ ପକଉଛି ପୁରୀ ଦୀପ କାଇଁ?
ତମକୁ ହଜାର ଥର କହୁଛି ଚୁଲି ଟିକେ ଭଲ କି ଜାଳ ତ, ତୁ ତ ସେଠି ବସିକି ଗଭର୍ଣ୍ଣର ନାସା ଭଳିଆ ବଇଛୁ।
ପୁରୀ ଛାଣିବି, ଚାଲ ପେଲିବି। ତୁ କଣ, ତୁ ଆଇଥିଲୁ ଗେଷ୍ଟ।
ସାଙ୍ଗମାନେ, ମୁଁ ଏକ ଟପିକ୍ ବିଷୟରେ କହିବାକୁ ଚାହୁଁଛି। ଜନ୍ମଦିନ ଯେଉଁ ଆମ ଓଡ଼ିଶା ଗାଁ ଗାଉଁଲି ବା ସହର ବା ଭାରତବର୍ଷରେ ସମସ୍ତେ ଜନ୍ମଦିନ ପାଳନ କରୁଛନ୍ତି। କେକ୍ଟି ଆଣୁଛନ୍ତି, କେକ୍ ଆଣିକିରି ମଣପତ୍ର ଲଗେଇ କାଟିଲେ, ମୌଜ ମଜଲିସ୍ କଲେ, ଭୋଜି ମଧ୍ୟ କଲେ। ଇଏ ଏକ ଆମ ସଂସ୍କୃତିକି ଭୁଲି ଭୁଲି ଧୀରେ ଧୀରେ ଚାଲିଛନ୍ତି। ଜନ୍ମଦିନ ପାଳନ କଲେ କିଛି ଖରାପ କଥା ନୁହେଁ, ଭଲ କଥା ଜନ୍ମଦିନ ପାଳନ କରିବା। କିନ୍ତୁ ଜନ୍ମଦିନରେ ପୂଜା କରିବା ନିହାତି ଦରକାର, କାରଣ ଆମ ସଂସ୍କୃତିକି ଭୁଲିବା ମାନେ ମୋତେ କଷ୍ଟକର ଲାଗେ। ସଂସ୍କୃତିକି ଭୁଲିବାଟା ଭଲ କଥା ନୁହେଁ, କାରଣ ପାଶ୍ଚାତ୍ୟ ସଭ୍ୟତାକୁ ପାଳନ କଲେ କିଛି ଅସୁବିଧା ନାହିଁ, ପାଳନ କର, କିନ୍ତୁ ନିଜ ସଂସ୍କୃତିକି, ନିଜ ମାଟିକି, ନିଜ ଭାଷାକୁ କେବେ ମଧ୍ୟ ଭୁଲିବେ ନାହିଁ। ପାଶ୍ଚାତ୍ୟ ନବବର୍ଷ ଯେଉଁ ପାଳନ କରୁଛନ୍ତି ଜାନୁଆରୀ 1 ତାରିଖ, ପାଳନ କର, କିଛି ଅସୁବିଧା ନାହିଁ, କିନ୍ତୁ ଆମର ଯେଉଁ ନବବର୍ଷ ଯେଉଁ ପାଳନ ମାନେ ପାଳନ କରିବାକୁ ପଡ଼େ, ସେ ମଧ୍ୟ ପାଳନ କରିବା ନିତ୍ୟାନ୍ତ ଆବଶ୍ୟକ। ଆମ ଯଦି ଗାଁ ଗହଳି ବା ସହର ଯେଉଁଠି ପଚାରିବେ, ପ୍ରାୟତଃ ଲୋକ ଆପଣ ପଚାରିବେ ଯେ ଆମ ହିନ୍ଦୁମାନଙ୍କ ନବବର୍ଷ ବା ଓଡ଼ିଆ ନବବର୍ଷ କେବେ, ପ୍ରାୟତଃ ଲୋକ କହିପାରିବେନି ଯେ କେବେ ପଡ଼ିବ। ସେଇଭଳିଆ ଜନ୍ମଦିନ ପାଳନ କରୁଛନ୍ତି, ବିଭିନ୍ନ ମାନେ ପାର୍ଟି ମଧ୍ୟ କରୁଛନ୍ତି, କେକ୍ ଆଣିଲେ, ପାଶ୍ଚାତ୍ୟ ସଭ୍ୟତାକୁ ପାଳନ କଲେ, କିନ୍ତୁ ଆମ ସଂସ୍କୃତିକୁ ଭୁଲି ଭୁଲି ଚାଲିଲେ। ଇଏ ଏକ ଖରାପ କଥା। ଯାହା ସାଙ୍ଗମାନେ, ନିଜ ସଂସ୍କୃତି, ନିଜ ମାଟି, ନିଜ ଭାଷା ଆକୁ କେବେ ଭୁଲିବେ ନାହିଁ। ଏବଂ ବଙ୍ଗୁଲି ଦାଦାର ଯାହା ହଉ ଏ ଝିଅର ପୂଜାଟିଏ କଲେ, ଜନ୍ମଦିନ ପାଳନ କଲେ, ଇଏ ଏକ ସୁନ୍ଦର ବାର୍ତ୍ତା ଜଣାଇଲା ସମାଜକୁ ଯେ ଆଜିର ସମାଜରେ ମଧ୍ୟ ପୂଜା ମାଧ୍ୟମରେ ନିଜ ଜନ୍ମକୁ, ଜନ୍ମଦିନକୁ ପାଳନ କରୁଛନ୍ତି। ଏକ ବଢ଼ିଆ ଉପଦେଶ ବା ନିର୍ଦ୍ଦେଶନ ବଢ଼ିଆ ଲାଗିଲା। ସାଙ୍ଗମାନେ, ନିଜ ସଂସ୍କୃତି ଯେତେ ପର୍ବପର୍ବାଣୀ ପଡ଼ୁ, ଯାହା ପଡ଼ୁ, ସବୁ ପାଳନ କରିବା ନିତ୍ୟାନ୍ତ ଆବଶ୍ୟକ। ଆଉ ଗୋଟେ କଥା ସାଙ୍ଗମାନେ, ଜନ୍ମଦିନ ପାଳନ କରୁଛନ୍ତି କ'ଣ ନା ଅମୁକ ଦିନ ଅମୁକ ଡେଟ୍ରେ ଜନ୍ମଦିନ ପାଳନ, ସେ ମଧ୍ୟ ଏକ ଭୁଲ ତଥ୍ୟ। ଜନ୍ମଦିନ ତିଥି ଅନୁଯାୟୀ ଜନ୍ମଦିନ ପାଳନ କରାଯାଏ ଏବଂ ମରଣ ଦିନ ନକ୍ଷତ୍ର ଅନୁଯାୟୀ। ଯଦି ଆପଣ ଆପଣଙ୍କ ଧର୍ମକୁ ପାଳନ କରୁଥିବେ ଏଇ ପିଢ଼ିର, ତାହେଲେ ଆଗାମୀ ପିଢ଼ି ମଧ୍ୟ ଆପଣଙ୍କୁ ଅନୁସରଣ କରିବ, କାରଣ ଆପଣ ଯେଉଁଭଳିଆ ମାର୍ଗଦର୍ଶନ ଦେଇଯିବେ, ଆପଣଙ୍କର ପିଲା ବା ଆପଣଙ୍କର ପରପିଢ଼ି ସେଇ ଅନୁସରଣ କରିବ। ଆପଣ ଯଦି ମାନେ ଆପଣଙ୍କ ସଂସ୍କୃତିକି ଭୁଲିଯିବେ, ଆପଣଙ୍କ ପରପିଢ଼ି ମଧ୍ୟ ଭୁଲିଯିବ।
ଆମ ସଂସ୍କୃତି ମହାନ ସଂସ୍କୃତି, ସନାତନ ଧର୍ମ, ଯାହା ଆଗରୁ ଶାଶ୍ୱତ, ମାନେ ତା'ର ଜନ୍ମ ନାହିଁ କି ଶେଷ ମଧ୍ୟ ନାହିଁ। ଆମ ସଂସ୍କୃତିକି କେବେ ମଧ୍ୟ ଭୁଲିବା ନାହିଁ। ହେଉଛି ଆଜିର ସମାଜରେ ସାଙ୍ଗମାନେ କମ୍ପିଟିସନ୍ କ'ଣ, କିଏ କିଭଳି କେତେ ଟଙ୍କା ଖର୍ଚ୍ଚ କରି ଜନ୍ମଦିନ ପାଳନ କରୁଛନ୍ତି। ଦେଖା ଶିକାରେ ଜନ୍ମଦିନ ପାଳନ କରାଯାଉଛି। ମୁଁ କେତେ ଜୋର ଆଡ଼ମ୍ବରରେ ଜନ୍ମଦିନ ପାଳନ କରିବି, ସିଏ କେତେ ଜୋର ଆଡ଼ମ୍ବରରେ ଜନ୍ମଦିନ ପାଳନ କରିବି, ଏଇଭଳିଆ କମ୍ପିଟେଟିଭ୍ ମାର୍କେଟିଂ ମାନେ ଚାଲିଛି ଜନ୍ମଦିନ ପାଇଁ ସାଙ୍ଗମାନେ। ସେଥିପାଇଁ ପାଶ୍ଚାତ୍ୟ ସଭ୍ୟତାକୁ ଆପଣେଇକିରି, ମାନେ ଯଦି ଆପଣ କୌଳିକ ବା ଆପଣ ନିଜ ଧର୍ମର, ଆମର ସନାତନ ଧର୍ମ, ସନାତନ ଧର୍ମରେ ଆମେ ଯଦି ଜନ୍ମଦିନ ପାଳନ କରିବେ, ପୂଜାଟା କରିବେ, ଭୋଗଟା ଟିକେ କରିବେ, ତାହେଲେ ଇଏ ଗୋଟେ କମ୍ପିଟେଟିଭ୍ ନା, ମୁଁ ବଡ଼ ଅଧିକ ରୋଜଗାର କରୁଛି, ମୋର ବିତ୍ତଶାଳୀ, ଏ ଜିନିଷ ସମସ୍ତଙ୍କ ପାଖରେ କ'ଣ କଲ ମାନେ ଦେଖେଇ ହେବେ ପାଶ୍ଚାତ୍ୟ ସଭ୍ୟତା ଯଦି ପାଳନ କରିବେ। କିନ୍ତୁ ଯଦି ଆପଣ ସନାତନ ଧର୍ମ ପାଳନ କରିବେ, ତାହେଲେ ପୂଜା ପ୍ରାୟତଃ ସମାନେ, ସମସ୍ତେ ବଡ଼ଠାରୁ ଛୋଟ ଯାଏ ସେ ପୂଜାଟିଏ କରିପାରିବେ ଏବଂ ଭୋଗଟିଏ କରିପାରିବେ ଏବଂ ପ୍ରଭୁଙ୍କର ଆଶୀର୍ବାଦ ପାଇପାରିବେ। ସାଙ୍ଗମାନେ, ଆଜିର ଏହି ଉପଦେଶ ଦେଇ ଏ ଭିଡ଼ିଓଟି ଏଇଠି ସମାପ୍ତ କରୁଛି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ମତାମତ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖାହେବ ଆଗାମୀ ମଧ୍ୟରେ। ଜୟ ଶ୍ରୀରାମ।